ଗଜପତି ଜିଲ୍ଲାରେ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠାରୁ ବର୍ଷା ସହ ପବନ ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗତକାଲି ରାତିରେ ମୋହନା ବ୍ଲକର ମାଣିକପୁରଠାରେ ଏକ ବଡ଼ ଗଛ ପଡ଼ିବା ଯୋଗୁଁ ମୋହନା ପାରଳାଖେମୁଣ୍ଡି ଯାତାୟାତ ଠପ୍ ହୋଇଥିଲା। ପିଣ୍ଡିକି ନିକଟରେ ଗଛ ପଡ଼ିଥିବା ବେଳେ ଲିଲିଗଡ଼ଠାରେ ମଧ୍ୟ ଗଛ ପଡ଼ି ମୋହନା ବ୍ରହ୍ମପୁର ରାସ୍ତା ଅବରୋଧ ହୋଇଛି। ଏଥିସହ ତଲାସିଂ ଗାଁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେହିପରି ଆର୍ ଉଦୟଗିରି ବ୍ଲକ ଚମ୍ପା ଘାଟିରେ ଗଛ ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ତେବେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ସଫା କରିବା ସହିତ ରାସ୍ତାରେ ଯାତାୟାତ ସ୍ୱାଭାବିକ କରିଛନ୍ତି।
ବାତ୍ୟା ଗୁଲାବ ଆସିଲା ଏବଂ ପ୍ରଭାବ ବିସ୍ତାର କରି ଚାଲିଗଲା। ଗଜପତି ଜିଲ୍ଲାରେ ପ୍ରଭାବ ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଗଛ ପଡ଼ିଥିବା ଯୋଗୁଁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ମୋହନା ବ୍ଲକରେ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହୋଇଛି। ସମସ୍ତ ପ୍ରକାର ସରଞ୍ଜାମ ସହିତ ସଜାଗ ହୋଇ ରହିଛନ୍ତି ଓଡ୍ରାଫ୍ ଟିମ୍। ଯେହେତୁ ରାଣୀଖମା ଆଶ୍ରମ ବିଦ୍ୟାଳୟରେ ଅଛନ୍ତି, ଗତକାଲିଠାରୁ ସେମାନେ ଆସିଛନ୍ତି, ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛନ୍ତି, କେଉଁଠି ଗଛ ପଡ଼ିଛି ସବୁ ପ୍ରକାର ଅନୁଧ୍ୟାନ କରିବା ସହିତ ଯେଉଁଠି ବି ସୂଚନା ଆସୁଛି ସେଠାରେ ପହଞ୍ଚୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ସରଞ୍ଜାମ ସହିତ ଉପସ୍ଥିତ ଅଛନ୍ତି। ଗଛ କାଟିବା ପାଇଁ ମେସିନ୍ ସହିତ ବିଭିନ୍ନ ପ୍ରକାର ସରଞ୍ଜାମ ସହିତ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଆମ ସହିତ ଓଡ୍ରାଫ୍ ଟିମ୍ର ଅଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଆପଣ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଗଜପତି ଜିଲ୍ଲାରେ ଗତକାଲିଠାରୁ ଯେଉଁ ଗୁଲାବର ପ୍ରଭାବ ପଡ଼ିଛି, କେଉଁଠି କେଉଁଠି ସମସ୍ୟା ସୃଷ୍ଟି ହେଇଛି, ଆପଣଙ୍କ ନଜର କେଉଁଠି କେଉଁଠି ଆସିଛି?
ଆମର ନଜରରେ ଏଇ ଯେଉଁ ଚନ୍ଦ୍ରପୁର ଘାଟି କହୁଛନ୍ତି, ଏଇଟା ଚନ୍ଦ୍ରପୁର ଘାଟି ତଳେ ସେ ଗଛ ଫଲିଂ ହେଇଥିଲା, ସେଠି ପଡ଼ିଯାଇଥିଲା, ଯାହାହେଲେ ଯାତାୟାତ ଟିକେ ଅସୁବିଧା ଥିଲା, କିନ୍ତୁ ଆମେ ଆସିବା ବେଳକୁ ତାକୁ ସଫା କରିଦେଲୁ, ଗାଡ଼ି ମଟର ସୁବିଧାରେ ଯାଉଛି।
ଆଉ ନିଶ୍ଚିତ ଭାବରେ ଯେଉଁ କେତେ ଜଣ ଆପଣ ଆସିଛନ୍ତି ଟିମ୍ରେ, ଆଉ କିଭଳି ଭାବରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି?
ଆମେ ତ ଟିମ୍ରେ 25 ଜଣ ଆସିଛୁ। ସେଟାକୁ 3ଟା ଟିମ୍ କରାଯାଇଛି। ଆପଣଙ୍କର ନୂଆପଡ଼ା, ଆର୍ ଉଦୟଗିରି ଆଉ ମୋହନା, ଏ 3ଟା ଟିମ୍ ଅଛନ୍ତି। ଆଉ ଏପଟେ ତ ବିଶେଷ କରି ଦେଖିବାକୁ ଗଲେ ବେଶୀ ଗଛ ବୃକ୍ଷ ଅଛି, ତେଣୁ ରାସ୍ତା ବ୍ଲକ୍ ହେଇପାରେ। ତେଣୁ ରାସ୍ତାକୁ ସଫା କରିବା ପାଇଁ ଆମ ପାଖରେ ଯଥେଷ୍ଟ କଟର ମେସିନ୍ ଅଛି। ଲୋକଙ୍କୁ ସାଙ୍ଗେ ସାଙ୍ଗେ ଆମେ ରାସ୍ତା କ୍ଲିୟର କରିକି ଯାତାୟାତ ସୁବିଧା କରିପାରିବୁ। ଆଉ ଅନ୍ୟାନ୍ୟ ଯେକୌଣସି ଅସୁବିଧା ପାଇଁ ବି ଆମ ପାଖରେ ସରଞ୍ଜାମ ରହିଛି।
ଇନଷ୍ଟ୍ରୁମେଣ୍ଟସ୍ ଅଣାଯାଇଛି ବିପର୍ଯ୍ୟୟ ପରିଚାଳନା ପାଇଁ ହେଉ, ସମସ୍ୟାକୁ ସମାଧାନ କରିବା ପାଇଁ, ସମସ୍ୟାର ମୁକାବିଲା କରିବା ପାଇଁ?
ଆମ ପାଖେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଆମ ପାଖେ ପାୱାର ବୋଟ୍ ଅଛି। ଆମ ପାଖେ ଯଦି ରିଲିଫ୍ ଲାଇନ୍ କ୍ଲିୟରାନ୍ସକୁ ଆମେ ସାଙ୍ଗେ ସାଙ୍ଗେ ଅବଷ୍ଟ୍ରକ୍ସନ୍ କ୍ଲିୟର କରିବା ପାଇଁ ଆମ ପାଖେ ୱାନ୍ ମ୍ୟାନ୍ ଚେନ୍ସ ଅଛି, ଟ୍ରିପୁନର ଅଛି, ଜେନେରେଟର ଅଛି। ଯଦି କୌଣସି ଥରେ ଲାଇନ୍ କଟେ, କୌଣସି ଜାଗାରେ ଅସୁବିଧା ହୁଏ, ତାହେଲେ ତୁରନ୍ତ ଆମେ କରେଣ୍ଟ ମଧ୍ୟ ସପ୍ଲାଏ ଦେଇପାରିବୁ। ଏମର୍ଜେନ୍ସି ପାଇଁ ଟାୱାର ଲାଇଟ୍ ଅଛି ରାତିରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ କାଲି ମଧ୍ୟ ଆମେ ରାସ୍ତାରେ ଯେତେବେଳେ ଆସୁଥିଲୁ, ସେ ଘାଟି ରାସ୍ତାରେ ମଧ୍ୟ ଗୋଟେ ଗଛ, ବଡ଼ ଗଛ ଓଲଟି ପଡ଼ିଥିଲା, ଏଇ ଯେଉଁ ଉପୁଡ଼ି ଯାଇଥିଲା। ତେଣୁ ତାକୁ ଆମେ କ୍ଲିୟର କରି ସେଥିରେ ଅବଷ୍ଟ୍ରକ୍ସନ୍ ହେଇଥିବା ବିଭିନ୍ନ ଗାଡ଼ିକି ପାସ୍ କରିଥିଲୁ ଏବଂ ରାତିରେ ଆଠି ଆସିକି ମୋହନାରେ ପହଞ୍ଚିଥିଲୁ।
ନିଶ୍ଚିତ ଭାବରେ ଓଡ୍ରାଫ୍ ଟିମ୍ ଯେହେତୁ ସଜାଗ ରହିଛନ୍ତି, ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ମଧ୍ୟ ନଜରକୁ ଆସିବା ପରେ ସେମାନେ ସେଇ ରାସ୍ତାରୁ ଗଛକୁ ହଟାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଅନେକ ସ୍ଥାନରେ ମଧ୍ୟ ଗଛ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ରାସ୍ତା ସ୍ୱାଭାବିକ କରିବା ପାଇଁ। ନିଶ୍ଚିତ ଭାବରେ ଧୀରେ ଧୀରେ ଯେଉଁ ସ୍ୱାଭାବିକ ସ୍ଥିତି ଆସୁଛି ଗଜପତି ଜିଲ୍ଲାର, ପୋଲିସ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଅଗ୍ନିଶମ ବାହିନୀ ହେଉ, ସମସ୍ତେ ସଜାଗ ହୋଇଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ସଜାଗ ହୋଇ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିପର୍ଯ୍ୟୟ ପରିଚାଳନାରେ ଓଡ୍ରାଫ୍ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଜପତି ଜିଲ୍ଲା ରାଣୀଖମାରୁ ବାବୁଲା ସେଠୀ, ନ୍ୟୁଜ୍ 7।